ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସୀମା ଓଡ଼ିଆ ବ୍ଲଗ୍ର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଜି ହେଉଛି ପ୍ରଥମାଷ୍ଟମୀ, ତେଣୁ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି। ସକାଳୁ ଗାଧୁଆ ପାଧୁଆ ସାରିକି ମୁଁ ଘର କାମ ବି ସାରିଦେଇଛି ଏବଂ ପିଠା ପାଇଁ ମୁଁ ସୁଜି ବି ରେଡ଼ି କରିଦେଇଛି। ଭିଡ଼ିଓ ଏଇଥିପାଇଁ ବନେଇ ନଥିଲି କାହିଁକିନା ଆମ ଗୁଗଲି ଶୋଇ ପଡ଼ିଥିଲା। ଶୋଇଥିଲି ନା ମାମା? ପାଟିରେ କ'ଣ ଲାଗିଛି? ପିଠାପଣା କରିବାର ଅଛି। ଏତେ ପର୍ଯ୍ୟନ୍ତ କିନ୍ତୁ ପୂଜା ମୁଁ କରିନି, ଯେହେତୁ ପିଠା କରିନି। ପିଠା କରିସାରିଲା ପରେ ହିଁ ପୂଜା କରିବି। ଆଉ ତ କାଲି ନା ବାଲିଯାତ୍ରାରୁ ଆସିଲା ପରେ ଏତେ ଟାୟାର୍ଡ଼ ଲାଗିଥିଲା କି ଘର କାମ କିଛିଟା କରିକି ମୁଁ ଶୋଇ ପଡ଼ିଥିଲି, କିଛି ପ୍ରିପାରେସନ୍ କରିନଥିଲି। ଦେଖଉଛି ଆପଣମାନଙ୍କୁ, କାଲି ଗୋଟେ ଜିନିଷ ଆଣିଛି, ବହୁତ ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍ ଜିନିଷଟା। ମୁଁ ଦେଖଉଛି କ'ଣ ଆଣିଛି। ତ ମୁଁ ନା ସିନ୍ଦୁର ଫରୁଆ ଦୁଇଟା ନେଇକି ଆସିଛି, ଦେଖିକି ସମସ୍ତେ କମେଣ୍ଟ କରିବେ କେମିତି ହେଇଛି। ଏଇଟା ହେଉଛି କାଠରେ ନା, କାଠରେ ମୋତେ ବହୁତ ହି ବଢ଼ିଆ ଲାଗିଲା, ପୁରା ଫିନିସିଂ କାମ ହେଇଛି ତା ଉପରେ, ଦେଖିଲା ବେଳକୁ ପୁରା କ୍ୟୁଟ୍ଟେ ଲାଗିଲା। ଆଣ୍ଡ ଏଇଟା ତା କଭରଟା ବି ବହୁତ ଟାଇଟ୍ ଅଛି। ଆଉ ଗୋଟେ ନା ନନଷ୍ଟିକ୍ କୁକୱେର୍ ପାଇଁ ଗୋଟେ ଚଟୁଟେ ନେଇକି ଆସିଛି, ପୁରା ପତଲା ଚଟୁଟା, ହାଲକାଟେ। ବାସ୍, ବାଲିଯାତ୍ରା କେବଳ ଖାଲି ବୁଲିଲୁ, ଖାଇଲୁ, ଆସିଲୁ, ଆଉ କିଛି ବି ଜିନିଷ କିଣାକିଣି କରିବାର ନାହିଁ, କାରଣ ଘରେ ବହୁତ ହି ଜିନିଷ ହେଇଯାଇଛି। ମୋ ମାମା ଖାଲି ଚିଡ଼ୁଛନ୍ତି ସବୁବେଳେ, ଖାଲି ଯୁଆଡ଼େ ଗଲେ ଜିନିଷ କିଣିଲା, ଜିନିଷ କିଣିଲା, ଅଧିକା ଜିନିଷ କିଣି କିଣି ଘର ପୁରା ଫୁଲ୍ କରିଦେଲା। ତ ଯେହେତୁ ରେଣ୍ଟ ହାଉସ୍ ନା, ଏତେ ବି ଜିନିଷ କିଣିବା କଥା ନୁହଁ ଆକ୍ଚୁଆଲି। ଏ ଭାଙ୍ଗିଯିବ ଦେ। ଏତେ ବି ଜିନିଷ ଆକ୍ଚୁଆଲି କିଣିବା କଥା ନୁହଁ, କାହିଁକି ନା ରୁମ୍ ସିଫ୍ଟ କଲାବେଳେ ନା ବହୁତ ହି ପ୍ରୋବ୍ଲେମ୍ ହୁଏ। ଭାଙ୍ଗିବ ଭାଙ୍ଗିବ, ସିଏ ପୁରା ଜବରଦସ୍ତି ମୋଠୁ ଛଡ଼େଇବାରେ ବ୍ୟସ୍ତ। ଭାଙ୍ଗିଯିବ ଏଇଟା ମାମା। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ କ'ଣ ରେଡ଼ି କରିଦେଇଛି। ସୁଜି ଏଇଠି ପିଠା ପାଇଁ ପୁରା ରେଡ଼ି ହେଇଯାଇଛି, ତାକୁ ଖାଲି ଚକଟିବି। ତ ଚାଲନ୍ତୁ, ଆଜି ଯେହେତୁ ବହୁତ ସାରା କାମ ଅଛି, ଟାଇମ୍ ବି ହେଇଗଲାଣି, 6:30 ଉପରେ ହେଲାଣି। ତ ମୁଁ ଆଗ କାମ ସବୁ ସାରିଦିଏ, ପୂଜା ପୂଜି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଗୁଗଲିର ଅଜା ତାକୁ ଅଷ୍ଟମୀ ପାଇଁ ପଇସା ଦେଇଥିଲେ ନା, ତ ତା ପାଇଁ କାଲି ଡ୍ରେସ୍ ଆସିଛି। ତ ଡ୍ରେସ୍ ଦେଖେଇଛୁ? ଡ୍ରେସ୍ ଦେଖେଇଛୁ? ଦେଖେଇଦେଲୁ। ତ ତା ପାଇଁ କାଲି ଡ୍ରେସ୍ ଆସିଛି, ଦେଖନ୍ତୁ ସେ ପୁରା ଖୁସି ହେଇକି ଆସୁଛି ଦେଖେଇବ। ଦେଖେଇଲୁ? ଛାଡ଼ ଛାଡ଼, ମୁଁ ଖୋଲି ଦେଉଛି, ତୁ ଦେଖେଇବୁ। କ'ଣ ଆସିଛି? ଏଇଟା କ'ଣ? ଏଇଟା ତାର ଜ୍ୟାକେଟ୍। ତ ବହୁତ ଶୀତ ପଡ଼ୁଛି ନା, ତା ପାଖରେ ସାର୍ଟ ପ୍ୟାଣ୍ଟ ପୁରା ଗଦା ହେଇଗଲାଣି, ପ୍ରବଳ ସାର୍ଟ ପ୍ୟାଣ୍ଟ ତାର, ପିନ୍ଧିଲେ ବି ସରିବନି ତାର, ଏତେ ଗୁଡ଼ାକ ସାର୍ଟ ପ୍ୟାଣ୍ଟ ହେଇଗଲାଣି। ତ ଏବେ ମୁଁ ଆଉ ଡ୍ରେସ୍ ଆଣିଲିନି, ତାର ଶୀତ ଦିନ ପାଇଁ ଜ୍ୟାକେଟ୍ ଗୋଟେ ନେଇ ଆସିଲି। ଜ୍ୟାକେଟ୍ ସ୍ୱେଟର ବି ତ ବହୁତ ଗୁଡ଼ାଏ ଅଛି, ତଥାପି ଯେହେତୁ ଗୋଟେ ବିଧି ନା, ତ ସେଇଥିପାଇଁ ସ୍ୱେଟର ଗୋଟେ ନେଇ ଆସିଲି। ଆଉ ତାର ଏଇଟା ଗୋଟେ ଫୁଲ୍ ପ୍ୟାଣ୍ଟ ନେଇ ଆସିଲି, ଶୀତ ଦିନ ଫୁଲ୍ ପ୍ୟାଣ୍ଟ ପିନ୍ଧିବ। ମଧ୍ୟ ସ୍ୱେଟର ପିନ୍ଧିବ ନା? ସ୍ୱେଟର ପିନ୍ଧିବୁ? ଥାଉ, ଗାଧୁ କରିସାର, ଗାଧୁ କରିସାର, ପୂଜା ହେଇସାରୁ, ତାପରେ ପିନ୍ଧିବୁ, ରଖିଦେ।
ତ ଫାଇନାଲି ମୁଁ ଏବେ ନଡ଼ିଆ କୋରିବା ପାଇଁ ଆସିଗଲି ଆଣ୍ଡ ନଡ଼ିଆ କୋରି ସାରିଲା ପରେ ପିଠା କରିବି। ମୁଁ ନଡ଼ିଆ କରୁଛି, ଆପଣମାନେ ଦେଖନ୍ତୁ ନଡ଼ିଆ କୋରି କେମିତି ଲାଗୁଛି, କମେଣ୍ଟ କରିବେ। ଦେଖନ୍ତୁ, ଆକ୍ଚୁଆଲି ମୋତେ ନଡ଼ିଆଟା ଭଲସେ କାଢ଼ି ଆସେନି, ବଟ୍ ଏଇଟା ମୁଁ ବାବାଙ୍କ ପାଖରୁ ଶିଖିଛି, ଏମିତି କଟୁରୀରେ ନଡ଼ିଆ କାଢ଼ିବା। କେମିତି ଲାଗୁଛି କହିବେ। ଏଇଟା ଏତିକି ନଡ଼ିଆ କଟା ରହିବ, ବାକି ଆଉ ଯାହା ରହିଲା କୋରିଦେବି ତାକୁ। ଚାଲନ୍ତୁ, ମୋ ନଡ଼ିଆ କୋରା ତ ହେଇଗଲା।
ଦେଖନ୍ତୁ, ବାବାଙ୍କ ପାଖରୁ ମୁଁ ଏମିତି ନଡ଼ିଆ କାଢ଼ିବା ଶିଖିଛି, ସିଏ ବି ପୁଣି କଟୁରୀରେ। ଏଇଟା କେମିତି ହେଇଛି ସମସ୍ତେ କହିବେ। ଏତିକି ବାହାର କରିଦେଇଛି, ବାକି ଏତିକି କୋରିଛି, ସେତିକି କଟା ହେବ ନଡ଼ିଆ, କଟାଟା ଭୋଗରେ ଲାଗିବ। ଏଇଟା ହେଉଛି କରିଛି କାକରା ପିଠା ପାଇଁ, ସେଇଟା କରିଛି କ'ଣ ହଳଦୀ ପତ୍ର ପିଠା ପାଇଁ। ତ ମୁଁ ଆଗ ପିଠା କରିନିଏ, ତାପରେ ପୂଜା କରିସାରିକି ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମୋର ଠାକୁର ପୂଜା ସରିଗଲା। ଠାକୁର ପୂଜା ସାରିଦେଇଛି, ଭୋଗ ଲଗେଇ ଦେଇଛି, ନୂଆ ଡ୍ରେସ୍ ତା ବାବାଙ୍କର, ଗୁଗଲିର, ସମସ୍ତଙ୍କର ଲଗେଇ ଦେଇଛି। ଟିକେ ଚାଲନ୍ତୁ, ବେବିକୁ ନୂଆ ଡ୍ରେସ୍ ପିନ୍ଧେଇ ଦେବି। ପିନ୍ଧେଇ ଦେଇକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି, ସେ କହିବେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ତ ପୂଜା ସରିଲା ପରେ ନା ରୋଷେଇ କରିଦେଲି, ଅରୁଆ ଡାଲମା କରିଦେଲି, ତା ସହିତ ଭଜା। ତାପରେ ଏତେ ଥକା ଲାଗିଲା, ଏତେ ମାନେ ଦିନ ଯାକ ଏକରେ ବାଲିଯାତ୍ରା ବୁଲିକି ଆସିଥିଲି, ତାପରେ ପୂଜା ପର୍ବ, ପିଠାପଣା ଏମିତି ସବୁ ହେଇକିନା ଏତେ ଟାୟାର୍ଡ଼ ଲାଗିଲା, ମୁଁ ଶୋଇ ପଡ଼ିଥିଲି। ଉଠିଲା ବେଳକୁ ନା ବାଜିଗଲାଣି 5ଟା ବାଜିଗଲାଣି। ତ ମୁଁ ଘର ଝାଡ଼ୁ ଫାଡ଼ୁ ଲଗେଇ ଦେଇକି, ଲୁଗାପଟା ଚେଞ୍ଜ କରିକିନା ସଞ୍ଜ ଦେଲି। ସଞ୍ଜ ଦେଇକି ଆସିକି ବସିକି କଥା ହେଲି। ତାକୁ ଫାଷ୍ଟ ଖୁଏଇ ଦେଲି, ଖୁଏଇ ସାରିକି ଆସି ବସିକି କଥା ହେଉଛି। ଦେଖନ୍ତୁ ଗୋଟେ ବେବି ମୋର କ'ଣ କରିଛି। ଦେଖେଇଲୁ, ହାତ ଗୋଡ଼ ଦେଖେଇଲୁ। ସକ୍ସ 2ଟା ପିନ୍ଧିଦେଇଛି ହାତରେ, 2ଟା ପିନ୍ଧିଦେଇଛି ଗୋଡ଼ରେ। ତାପରେ କହୁଛି, ମାମା, ମୁଁ ଭାଲୁ ହେଇଯାଇଛି। ଦେଖା ଦେଖା ଦେଖା, ଏଇଠିଆ ଏଇଠିଆ ଦେଖାଉଛି, ଦେଖା, ହେଇଠି ଯା। ଇଏ ଭାଲୁ କୋଉଠି ହେଇଛୁ ଦେଖି, ହାତ ଗୋଡ଼ ଦେଖେଇ ଦେ। ଗୋଡ଼ରେ ହାତରେ ସକ୍ସ ପିନ୍ଧେଇ ଭାଲୁ ହେଇଯାଇଛୁ। କେମିତି କରେ ଭାଲୁ?
ମମି।
ଆରେ ହେ,
ମମି।
ଭାଲୁ ହେଇଛୁ, ଟିକେ ଡରେଇ ଦେଲୁ। ବାବାରେ ବାବାରେ, ଡରେଇ ଦେ ଟିକେ ଏମିତି। ହଁ, ବାବାରେ, ବେବି ଭାଲୁ ହେଇକି ମୋତେ ଡରେଇ ଦଉଛି। ଘର ବାଲକୋନି ସବୁ ପୋଛା ମରା ହବ। ପୋଛା ମରା ସରିଲା ପରେ ଚିତା ପକେଇବି। କିଏ ଆସିଲେ? କିଏ ଆସିଗଲେ?
ବାବା।
ବାବା ଆସିଗଲେ, କବାଟ ଖୋଲିବା ଆ।
ବାବା, ବାବା, ମୁଁ ବାବା, ମୁଁ ରହିଛି।
ରହିଛି। ହଉ, ଏ ଦେଖ ମୋ ନୂଆ ଡ୍ରେସ୍।
ଅଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିକି କେମିତି ଲାଗୁଛି କୁହ, ଫିଲିଙ୍ଗସ୍ ସେୟାର କର।
ବହୁତ ବଢିଆ ଲାଗୁଛି। ଆଉ ମୋ ଗୁଗୁଲି କହିଲା, ବାବା ବଢିଆ ହେଇଛି।
ଭାଲୁ ହେଇଛି ଦେଖ ଗୋଟେ ଛୁଆ।
ବାବୁ, ଏ କଣ ଭାଲୁ ହେଇଛୁ?
ଆସି ପହଞ୍ଚୁ ପହଞ୍ଚୁ ଖାଲି ଗେଲ।
ବାବୁନି, ତ ଥଣ୍ଡା ଲାଗୁନି?
ନାଇଁ, ଘର ଭିତରେ କବାଟ ବନ୍ଦ କରି ରହିଲା ପୁରା ଗରମ ଲାଗୁଛି। ଆହୁରି ଗୋଟେ ଝରକା ଖୋଲି ଦେଇଛି ପବନ ଯିବା ପାଇଁ।
ଭଲ।
ତମର ଘର କ'ଣ ସଫା ହବ? ମୁଁ ସଫେଇ ଡିପାର୍ଟମେଣ୍ଟରୁ ଆସିଛି।
ହଁ, ମୋ ଘର ସଫା ହବ। ଏ ଭଲ କି ସଫା କରିବ।
କ'ଣ କ'ଣ?
ଭଲ କି ସଫା କରିବ, ଗୋଟେ ବି ମଳି ରହିବନି।
ଆଉ ମଳିଟା ଗୋଟେ ବି ରହିବନି ନା? ଗୋଟେ ସବୁ ମଳି ରୁହେ।
ଟିକେ ବି ମଳି ଲାଗିବନି। ଏ ଯୋଉ ଚଟାଣରେ ଟିକେ ମଳି ଲାଗିବନି।
ନିଅ ନିଅ, ଏଇଟା ଧର, ଏଇଟା ଧର, ସଫା କର, ନିଅ ନିଅ।
ଏଇଟା ମୁଁ ତୁମକୁ ଦଉଛି, ନିଅ ଧର, ସଫା କର।
ମୁଁ ତମକୁ ଗିଫ୍ଟ ଦେଲି, ବଢିଆ ଗିଫ୍ଟ ଗୋଟେ ଦେଲି, ସଫା କର ଘର ଯା।
ସଫା କରିସାର, ତାପରେ।
ଏ ସିଏ ଦୌଡ଼ିକି ଆସିଲା, ସଫା କରିବ।
ହଁ, ସେ ପାଣିରେ ବୁଡେଇକି ସଫା କରିଦବ ଲୋ।
ଏ ଏଇଟା ନା, ଏଇଟା ନା, ମୁଁ ଘର ସଫା କରିବି। ବାବାଙ୍କ ପାଖକୁ ଯା, ବାବାଙ୍କ ପାଖକୁ ଯା। ନାଇଁ ନାଇଁ, ବଦମାସ, ତାକୁ ରଖ, ମୁଁ ସଫା କରିବି ସତରେ। ଏଇଟା ନାଇଁ, ଏଇଟା ନାଇଁ। ହଉ, ସେ ଟିକେ କରିଦଉ, ଦେଖି କ'ଣ କରିବୁ।
ସେ ପାଣିରେ ବୁଡେଇବ କଣ?
ପାଣିରେ ବୁଡ଼େଇବୁନି ହେଲା, ପାଣିରେ ଜମା ବି ବୁଡ଼େଇବୁନି। ହଁ, ପୋଛିଲୁ, ଘର ପୋଛା ମାର, ମାର, ପୋଛା ମାର, ଯା। ଏଥର ମୋ କାମ ସବୁ ହାଲକା ହେଇଗଲା ଆଉ।
ବଢିଆ ହେଲା।
ଏଇରେ ଦେଖ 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 ତାକୁ, ଦେଖ ତାକୁ ଟିକେ। ପାଣିରେ ନା, ପାଣିରେ ନା, ପାଣିରେ ନା, ପାଣିରେ ନା, ନା ପାଣିରେ ନା, ପାଣିରେ ନୁହଁ। ହଁ, ଘର ସବୁ ସଫା ହେଇଗଲା ତ? ଆଉ ନା ଦେଇଦିଅ।
ହଁ, ଆଗ ମୁଁ ପୋଛି ଦିଏ, ଘରେ ପୋଛା ମାରିଦିଏ, ଚାଉଳ ବାଟି ଦେଲେ ଆଉ ଝୋଟି ପକେଇବା। ଛାଡ଼ ଛାଡ଼, ତାକୁ କୁହ ଟିକେ।
ବାବୁ।
ଦେଖି, ଯୁଦ୍ଧ କରିବା, ଦେଖି। ଟିକେ ଟିକେ ଧର।
ହଁ।
ଛାଡ଼ିଦିଅ, ଆଉ ନା। ଆଉ ମୁଁ ପୋଛା ମାରି ସାରିଲେ ତେଲ ଯୁଦ୍ଧ କରିବା, ଛାଡ଼। ଏବେ ନା, ଛାଡ଼ିଦିଅ। ଖଟ ଉପରେ ବସିବ, ଯା ବାବାଙ୍କ ପାଖରେ ଟିକେ
ଆସ।
ଯା।
ପୁଣି।
ଏ ପୋଛାଟା ଆଣିଥିଲି, କାମ ଦେଲା ନା?
ହଁ, ବଢ଼ିଆ କାମ ଦଉଛି।
ଅଣ୍ଟା ପେନ୍ ହବାର ନାହିଁ ନା?
ନା।
ଓଦା ହାତ ହବାର ନାହିଁ, ଅଣ୍ଟା ପେନ୍ ହବାର ନାହିଁ। ସିଏ ଥରେ କରିବ ଦେଖ। ଆଉ ନା, ଆଉ ନା, ଆଉ ନା, ନା, ଛାଡ଼, ଏଥର ଖଟକୁ ଯା, ଖଟକୁ ଯା, ଖଟକୁ ଯା। ଆସୁନା।
କୋଉ ପଟକୁ? ଏଇଠି। ଏଇ ଶୀଘ୍ର ଶୀଘ୍ର ପୋଛ। ଏଇଟା ପୋଛି ସାରିଲା ପରେ ପୁଣି ବାଲକୋନିଟା ପୋଛିବ, ହେଲା? ତାପରେ ପୁଣି ଚିତା ପଡ଼ିବ।
ଏ ଓଦାରେ, ଓଦାରେ, ଓଦା। ଖଟ ଉପରକୁ ଯା, ଖଟ ଉପରକୁ ଯା, ଯା ଖଟକୁ ଯା। ମୁଁ ପୋଛା ମାରି ସାରିଲେ ତଳକୁ ଆସିବୁ, ଯା।
ସୀମା ମ୍ୟାଡ଼ାମ୍, ବହୁତ ଲେଟ୍ କରୁଛ ତୁମେ କାମ କରିବା, ବହୁତ ଢିଲା ଦେଉଛ ଏବେ।
ପଇସା ଦବନି ନା କଣ?
ଆଜିର ତୁମର ଦରମା କଟ୍।
ମୋ ଦରମା କାଟିଦେଲେ ତମକୁ ରାତିରେ ଖାଇବାକୁ ମିଳିବନି।
ସେଥିପାଇଁ ଆଗରୁ ମୁଁ ଖାଇକି ଶୋଇପଡ଼ିଲି। ଶୋଇନି, ଶୋଇବାକୁ ଯିବି ଏବେ।
କଣ ଖାଇଲ?
ପିଠା ଖାଇଦେଇଛି, ଆଉ ଖାଇବିନି।
ପିଠାଟା କିଏ ଦେଲା ତମକୁ?
ଓଲୋ, ଏଇରେ।
ବାବା।
ଆସ, କାଖ କରିଦେବି, ଆସ। ଆସ, କାଖ କରିଦେବି।
କୁଆଡ଼େ ଯାଅ, ଘରକୁ ଯା। ଓଦା, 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 ଖଟକୁ ଯା, ଖଟକୁ ଯା, ଏବେ ଖଟକୁ ଯା। ମୁଁ ପୋଛା ମାରି ସାରିଲେ ଯାଇକି ଆସିବୁ, ଯା। ତତେ କହିଲି ନା ଖଟ ଉପରକୁ ଯା, ଖଟ ଉପରେ ଯାଇ ବସ।
ମୋବାଇଲ ଦେଖିବୁ? ଖଟ ଉପରେ ଚାଲ।
ଛାଡ଼, ଆଉ ନା, ଆଉ ନା, ଛାଡ଼। ଉଠ, ଖଟକୁ ଯା, ଓଦା ହେଇଯିବ ନା, ଖଟକୁ ଯା। ଏଥିରେ ଯେମିତି ଚାରିଟା ଚକ ଲାଗିଛି, ମୋ ଗୋଡ଼ରେ ଚାରିଟା ଚକ ଲଗେଇ ଦିଅନ୍ତନି।
କୋଉଥିରେ ଚକ ଲାଗିଛି?
ଏଟାରେ।
ନା ମ, ଦେଖେଇଲ।
ମୁଁ ଏବେ ପାଣି ଅଛି, ଓଲଟେଇକି ତମକୁ ଦେଖେଇବି।
ଆଚ୍ଛା, ହଉ।
ରୁହ, ଦେଖାଉଛି। ଚାରିଟା ଚକ ଲାଗିଛି, ବ୍ଲାକ୍ କଲରର ଦେଖ।
ଆରେ ହଁ ରେ, ବଢ଼ିଆ ସିଷ୍ଟମ ତ। ମୁଁ ଦେଖିନି ରେ ଚକ ଥିଲା ବୋଲି।
ମୋ ଗୋଡ଼ରେ ଚାରିଟା ଚକ ଲଗେଇ ଦିଅନ୍ତନି, ମୁଁ ଦୌଡ଼ ଦୌଡ଼ ନା ପୁରା ଇଏ କରି କରି କାମ କରନ୍ତି।
ହଁ।
ଏଇ ଏଇ, ଗଣ୍ଡ ପାଣି, ଗଣ୍ଡ ପାଣି, ଅପରିଷ୍କାର, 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 ଛି। ଦେଖ ତାକୁ, ଦେଖ, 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 ଦେଖ।
ବାବୁ, ଢାଳି ଦବ, ଢାଳି ଦବ, ଢାଳି ଦବ, ଢାଳି ଦବ।
ଦେଖ ନା, ସେଇଠି, ସେଇଠି, ସେଇଠି ଥାଉ, ସେଇଠି ଥାଉ। ହଁ। ମୋ ସଫେଇ ପାଇଁ ମତେ କେତେ ମାର୍କ ମିଳିବ?
ତମର ଆଉଟ୍ ଅଫ୍ 10ରୁ 10।
10 out of 10। ତାଙ୍କ ଦରମା କଟିବ କହୁଛ। ତମେ କିଏ ଫୋନ୍ କରୁଛ? ଅନ୍ୟ ନମ୍ବର ଗୁଡ଼ା।
ଦରମା କଟିବନି।
କଥା ହବ କି?
ଇଏ କଲ।
2 ଦିନ ହେଲାଣି ସକାଳୁ ଉଠିକି ଖୋଜୁଛି ମିଶ୍ରି ପାଣି। ମାମା, ମିଶ୍ରି ପାଣି ଦିଅ। ଏ ବ୍ଲାଙ୍କେଟ ଏଠି କିଏ ପକେଇଛି?
ଗୁଗୁଲି।
ତମେ ଉଠେଇନ କଣ ପାଇଁ?
ଉଠାଅ, ଶୀଘ୍ର ଉଠାଅ।
ମୋ ଅଣ୍ଟା ଭାଙ୍ଗିଗଲା ମା, ଖାଲି କାମ କରାଉଛନ୍ତି। ଲୋକ ଘରେ ଭଲ ନୁହଁ।
ଶୀଘ୍ର କାମ କର। ଆଚ୍ଛା କଥା, ମାସକୁ ମାସ ପଇସା ନେଉଛ କ'ଣ ମାଗଣା କରିବା ପାଇଁ?
କେତେ ପଇସା ଦେଇଛ? ହଁ, କେତେ ପଇସା ଦେଇଛ?
ଦିନକୁ 10 ଟଙ୍କା ହିସାବରେ ମାସକୁ 300 ଟଙ୍କା।
ଆଗ 300 ଟଙ୍କା ଦିଅ, ଦିଅ ଆଗ 300 ଟଙ୍କା ଦେଇ ସାର, ତାପରେ ଯାଇ କଥା।
10 ଟଙ୍କାର କାମ କରିସାର, ତାପରେ 300 ଟଙ୍କା ନେବ।
କଣ କାମ କରି କରି ଲୋକଟା ମୋ ଅଣ୍ଟା ଭାଙ୍ଗି ସାରିଲେଣି।
ଶୀଘ୍ର ପୋଛା ମାର, ବହୁତ ଗପୁଛ ତୁମେ। ଗଲି, ତୁମର କାମ ଠିକ୍ ଠାକ୍ ଚାଲିଛି ତ? କାହିଁକିନା ମୁଁ ଚେକ୍ କରୁନି।
ଚେକ୍ କରୁନ ବସିକି, କାଇଁ ଟିଭି ଦେଖୁଛ?
ଇଚ୍ଛା ହେଲା ଟିଭି ଦେଖିବା ପାଇଁ, ତୁମେ ସେଟା କ'ଣ ମୋତେ ମନା କରିପାରିବ?
ଆଉ
ଇଏ ଠିକ୍ ନୁହେଁ।
ଟିଭିଟା ମୋର।
ଆଚ୍ଛା ହଉ, ତୁମର ଟିଭି ହେଲେ ଆମେ ଦେଖିଦେବୁ ଆଉ ଆମେ ହେଉଛୁ ଦର୍ଶକ ଆଉ।
ତମକୁ ଟିଭି ଦେଖିବା ମନା, ମନା।
ହଉ ହଉ, ଦେଖିବାନି ଆଉ।
ଏକ୍ସରସାଇଜ କରୁଛ ନା କ'ଣ?
ତମର ଇଚ୍ଛା ଅଛି କରିବ ଟିକେ? ଆସ ଆସ, ନିଅ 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 ନିଅ, ଟିକେ ନିଅ।
ନା ନା, ମୋର କରିବା ଦରକାର ନାହିଁ, ତୁମେ କର।
ତମ ଅଣ୍ଟା ବେଣ୍ଡ ହବନି ବୋଲି ତମକୁ ନୂଆ ପୋଛା ଆଣିକି ଦେଲି, ଗୋଟେ ଦିନ ପୋଛା ମାରିଲନି।
କିଏ କାହାକୁ କହୁଛ? ଏଇଟା ମୁଁ ତୁମକୁ କହିବା କଥା, କିନ୍ତୁ ତୁମେ ମୋତେ କହୁଛ ନାଇଁ କି?
ହଁ, କିଏ ପୋଛାଟା ଆଣିଥିଲା?
ଆଚ୍ଛା ହଉ, ଆଣିଥିଲା ତୁମେ ଆଣିଥିଲ ବୋଲି କ'ଣ ଅନଲାଇନରେ ମଗେଇଥିଲ ଦିନ ସିନା ପଇସା ଦେଲା କ'ଣ ତୁମେ ସିନା ଆଣିଲ।
ଏ ପଇସା କିଏ ଦେଇଛି?
ଏ ଆଚ୍ଛା ଆଚ୍ଛା, ତୁମ ଏଇ ଯେଉଁ ପୋଛା କାମରୁ ଆଣିଛ ନାଇଁ?
ଏତେ ଅପମାନ, ଛି ଛି, ଏଇଟା ପୁରା ଟପ୍ ଲେଭେଲର ଅପମାନ ହେଇଗଲା।
ଆଚ୍ଛା ହଉ, ତାହେଲେ ତୁମେ କ'ଣ କହୁଛ, ଗ୍ରାଉଣ୍ଡ ଲେଭେଲକୁ ଯିବା?
ଏ ଅପମାନଟା ପୁରା ଟପ୍ ଲେଭେଲ।
ହଉ।
Cut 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 cut. Light, camera, action. ମୋ ମୁଣ୍ଡ ଖରାପ ହେଲାଣି, ଖାଲି କାମ କରୁଛ। ଚାଲନ୍ତୁ, ମୁଁ ଏବେ ଆଉ କିଛି ଭିଡ଼ିଓ ବନେଇବି ନାହିଁ ଜମା ବି। ମୋତେ ଗୋଟେ ଖରାପ ଲାଗିଲା, ମୋର ଗୋଟେ ରେସ୍ପେକ୍ଟ ଅଛି, ମୋ ରେସ୍ପେକ୍ଟକୁ ଭାରି ବାଧିଲା, ମୋର ଇଗୋ ହର୍ଟ ହେଲା।
ତୁମର ଖାଲି ରେସପେକ୍ଟ ଅଛି ନା ସେଲ୍ଫ ରେସପେକ୍ଟ ଅଛି?
ହେଲା, ମୋ ଇଗୋ ହର୍ଟ କରୁଛ। ମୋ ଭିଡ଼ିଓ ଏବେ ବନେଇବିନି, ମୁଁ ସବୁ କାମ ସାରିଦେବି, ସାରିଦେଇକି ଚିତା ପକେଇଲା ବେଳେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ କମେଣ୍ଟ କରିବେ, ମୋତେ ଲୋକ ଜଣକ ଖାଲି କାମ କରେଇ କରେଇକି ମୋ ଅଣ୍ଟା ଭାଙ୍ଗିଦେଲେ, ଭଲ କରୁଛନ୍ତି କି ଖରାପ କରୁଛନ୍ତି ନିଶ୍ଚୟ କହିବେ।
ମୋ ବେବି ମାଣବସା ଗୁରୁବାର ଚିତା ପକଉଛି।
ହଁ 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 ହଁ।
ହଁ, ନିଅ, ତୁ କଥା ହୁଅ, ଆଈଙ୍କୁ ଫୋନ୍ କରି କଥା ହୁଅ। ବେବି ତା ଆଈକି ଫୋନ୍ କରୁଛି ରାତି 10:30ରେ। ଚିତା ପକେଇଛି ବୋଲିକି ବେବିର ରାଉଣ୍ଡ ରାଉଣ୍ଡ ଚିତା।
ଦେଖ, ମୁଁ ଲାଇଟ୍ ମାରିକି ଦେଖାଉଛି। ଏଇଟା କିସ ହଉଛି ସିନା? ହଁ, ଏଇଟା କିସ କରୁଛ?
ଯାହା ଗନ୍ଧରେ ଚିତା ପକଉଛି, ଆଉ କିଛି ହଉଛି।
ଅନେଇଲ, ମୁଁ ଯେତେବେଳେ ବେବି ଖେଳୁଛି, ବେବି ମୋ ପାଇଁ କଷ୍ଟ ପାଉଛି, କାରଣ ଅଛି।
ତ ଫାଇନାଲି ଏବେ ମୋର ସବୁ କାମ ସରିଗଲା, ନିଦ ବି ଲାଗିଲାଣି। ସେମାନେ ବାପା ଝିଅ ଖାଇ ପିଇକି ଶୋଇପଡ଼ୁଛନ୍ତି। ଚାଲନ୍ତୁ, ଆଜି ଏତିକିରେ ରଖୁଛି। ଦେଖା ହେବି କାଲି ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମାଣବସା ଗୁରୁବାରକୁ ଏନ୍ଜୟ କରନ୍ତୁ।